ବ୍ଲାକମେଲ୍ କୁଇନ୍ ଅର୍ଚ୍ଚନାଙ୍କ ଉପରେ ନିର୍ମାଣ ହେବ ଓଡ଼ିଆ ଫିଲ୍ମ। ପ୍ରଯୋଜକ ଶ୍ରୀଧର ମାର୍ଥା ଫିଲ୍ମ ତିଆରି କରିବା ପାଇଁ ହେଉଛନ୍ତି ପ୍ରସ୍ତୁତ। ଏନେଇ ନିଜେ ପ୍ରତିକ୍ରିୟା ରଖି ପ୍ରଯୋଜକ ଶ୍ରୀଧର ମାର୍ଥା କହିଛନ୍ତି, ସମାଜରେ ଘଟୁଥିବା ଘଟଣାବଳୀକୁ ନେଇ ନିର୍ମାଣ ହେବ ଏହି ଫିଲ୍ମ। ଅର୍ଚ୍ଚନାଙ୍କ ଉପରେ ନିର୍ମାଣ ହେଉଥିବା ଏହି ଫିଲ୍ମର ନାଁ ମାୟାବିନୀ ରହିବ ବୋଲି ଜଣାପଡ଼ିଛି। ମାୟାବିନୀ ଜାଲରେ କିପରି ରାଜନେତା, ବିଲ୍ଡର ଓ ହାଇ ପ୍ରୋଫାଇଲ ବ୍ୟକ୍ତି ପଡ଼ିଛନ୍ତି, ତାହାକୁ ନେଇ ନିର୍ମାଣ ହେବ ଏହି ଫିଲ୍ମ। ଗୋଟିଏ ପଟେ ଅର୍ଚ୍ଚନା ନାଗ, ଯେଉଁ ନାଁଟି ସାରା ଓଡ଼ିଶାରେ ବର୍ତ୍ତମାନ ହଇଚଇ ସୃଷ୍ଟି କରୁଛି, ପୋଲିସ ତାଜୁବ ହେଉଛି। ଗୋଟିଏ ପଟେ ତଦନ୍ତ ଚାଲିଛି, ନୂଆ ନୂଆ ଦିଗ, ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। କିଭଳି ଜଣେ ସାଧାରଣ ମହିଳା ରାଜନେତାଙ୍କୁ, ବିଲ୍ଡରକୁ ବ୍ଲାକମେଲ କରୁଥିଲେ, ଭିଡ଼ିଓ ଭାଇରାଲ କରୁଥିଲେ ଆଉ ମୋଟା ଅଙ୍କର ଟଙ୍କା ଆଦାୟ କରୁଥିଲେ, କିଭଳି ଭାବରେ ତାଙ୍କର ଲାଇଫଷ୍ଟାଇଲ ଥିଲା, ବଡ଼ ବଡ଼ିଆଙ୍କୁ କିଭଳି ଟାର୍ଗେଟ କରୁଥିଲେ, ତାହାକୁ ନେଇ ଏକ ଓଡ଼ିଆ ଫିଲ୍ମ ପ୍ରସ୍ତୁତ କରିବେ, ଯେଉଁ କଥା ଶ୍ରୀଧର ମାର୍ଥା ଆଜି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଏବଂ ଏହି ଫିଲ୍ମ ଦ୍ୱାରା ହିଁ କିଛି ନୀତି ଶିକ୍ଷା ମିଳିବ, ଯାହାକୁ ଆଧାର କରି ସେ ଫିଲ୍ମ ପ୍ରସ୍ତୁତ କରିବା ପାଇଁ ଯାଉଛନ୍ତି।
ବର୍ତ୍ତମାନ ମାର୍କେଟରେ ଚାଲିଛି, ଯେଉଁ ଭଳିଆ ଘଟଣା ଘଟୁଛି, ତାକୁ ନେଇକି ମୁଁ ବି ଫିଲ୍ମ କରିଛି। ମୋର ବି ବିଗତ ଫିଲ୍ମ ଯେଉଁଗୁଡ଼ା ଅଛି, ଆପଣ ଜାଣିଥିବେ, ଫିଲ୍ମ ମୁଁ କରିଛି ଆଗରୁ। ଏବେ ବି ମାୟାବିନୀ ଫିଲ୍ମ ଗୋଟେ ଡିକ୍ଲେୟାର କରୁଛି। ମାୟାବିନୀ ଆଗରୁ ଡିକ୍ଲେୟାର କରିଥିଲି, ହେଇନଥିଲା। ଏବେ ପୁଣି ସେ ଫିଲ୍ମଟାକୁ କରୁଛି, କାରଣ ମାୟା ଜାଲରେ ଯେଉଁମାନେ ଫସି ଯାଉଛନ୍ତି, ଘରେ ମାନେ ଲକ୍ଷ୍ମୀ ଥାଇ ଆଉ ଜଣଙ୍କ ଜାଲରେ ଫସୁଛନ୍ତି, ସେଇ ଉପରେ ଘର ଘରକ କାହାଣୀ ପୁରା ଚାଲିଲାଣି ଏଠି। ବର୍ତ୍ତମାନ ସମାଜ ପୁରା ଏମିତି ହେଇଗଲାଣି, ଯାହା ଯିଏ ମାୟାବିନୀ ହୁଅନି। ମୁଁ ଅନୁରୋଧ କରୁଛି, ମାୟାବିନୀ ହୁଅନି, ଅନ୍ୟ ଲୋକଙ୍କୁ ଏମିତି ମାନେ ଫସାଅନି, ଜାଲରେ ଫସାଅନି। ତା ଉପରେ ନେଇ ମୁଁ ଗୋଟେ ଫିଲ୍ମ ବନାଉଛି।
ଗୋଟେ ଫିଲ୍ମରେ ଲଭ୍, ସେକ୍ସ, କ୍ଲାଇମ୍ୟାକ୍ସ
ସବୁ ଏଥିରେ ରହିବ।
ଗୋଟେ ଫିଲ୍ମ।
ସବୁ ଏଥିରେ।
ଆପଣ ଏଇ ଯୋଉ ବର୍ତ୍ତମାନ ଯାହା ଚାଲିଛି ବର୍ତ୍ତମାନ ଓଡ଼ିଶାରେ,
ମୁଁ ଏଇ ସିନେମାଟା କଲେ ଶୁଣନ୍ତୁ, ଏଇ ସିନେମାଟା କଲେ ମାନେ ୱାଇଫ୍ ମାନେ ହଜବେଣ୍ଡକୁ ଟଣ୍ଟିଆ ମାରିକି ନେଇକି ଦେଖେଇବେ, ଦେଖ ଏ ମାୟାବିନୀ ଚକ୍କରରେ ପଡ଼ିଲେ କେମିତି ଘଟଣା ଘଟିଯାଉଛି।
ଏଥିରେ ସବୁ ଅଛି? କାରଣ ଆପଣ କ'ଣ ଏଇ ଯୋଉ ରାଜନୀତି ଅଛି ବୋଲି
କିଛି ସେମିତି କିଛି ଆପଣ ଦେଖିଲା ପରେ କାହାଣୀଟାକୁ ସ୍କ୍ରିପ୍ଟିଂ ଉପରେ ଅଛି, କାହାଣୀ ହେଲା ପରେ ଆପଣ ଜାଣିପାରିବେ।
ପଲିଟିକ୍ସ ରହିବ ନା ନାଇଁ ଏଥିରେ ଆଜ୍ଞା?
କ'ଣ ରହିବ, କ'ଣ ରହିବ, ମୁଁ ବର୍ତ୍ତମାନ ସ୍କ୍ରିପ୍ଟିଂରେ ଅଛି। ସ୍କ୍ରିପ୍ଟିଂ ହଉ ହଉ ମୁଁ କେମିତି କହିବି?